ଅଧିକ ଆଲୋଚନା କରିବା। ଅନୁଜ ଦାସ ଆମ ସହିତ ଅଛନ୍ତି। ଅନୁଜ, ଦୀର୍ଘ ସମୟ ପରେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସାମ୍ବାଦିକ ସମ୍ମିଳନୀ ଆମେ ଦେଖିବାକୁ ପାଇଲୁ, ଯେଉଁଥିରେ ଅତ୍ୟନ୍ତ ସ୍ପଷ୍ଟତାର ସହିତ ସେ କହିଲେ ଯେ ସମ୍ପୂର୍ଣ୍ଣ ସୁସ୍ଥ ରହିଛି, ଅପପ୍ରଚାର କରାଯାଉଛି, ଆଉ ବିଗତ ମାସେରୁ ଅଧିକ ସମୟ ଧରି ସେ ନିର୍ବାଚନ ପ୍ରଚାର କରୁଛନ୍ତି।
ସ୍ୱସ୍ତିକା, ଯଦି ଆପଣ ଗତ କିଛି ଦିନ ତଳର କଥା ଦେଖିବେ, ଗତ କିଛି ଦିନ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ବାଦିକଙ୍କୁ ଏମିତି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇନଥିବେ। ଆଜି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇଥିଲେ। ଆମେ ବାରମ୍ବାର ଗୋଟେ ଗୋଟେ କଥା ପଚାରୁଥିଲୁ, ଗୋଟେ କଥା, ତାଙ୍କ ସ୍ୱାସ୍ଥ୍ୟ କେମିତି ଅଛି, ଏବେ କେମିତି ମାହୋଲ ଚାଲିଛି, ସବୁ ପ୍ରଶ୍ନର ଉତ୍ତର ସେ ସ୍ପଷ୍ଟ ଭାବରେ ଦେଇ ଦେଇ ଚାଲୁଥିଲେ, ସବୁ ପ୍ରଶ୍ନକୁ ଶୁଣୁଥିଲେ, ଉତ୍ତର ଦଉଥିଲେ। ଗତ କିଛି ଦିନ ଧରିକି ଯେତେବେଳେ ଏଠି ଭାରତୀୟ ଜନତା ପାର୍ଟି ଏକ ଫାୟାର ମୋଡରେ ଅଛନ୍ତି, ସିଧାସଳଖ ଭାବରେ ଟାର୍ଗେଟ କରୁଛନ୍ତି, ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କ କହିବା କଥା କି ଏହି ସମୟରେ ହିଁ ଗୁଜବ ତିଆରି କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ସ୍ପଷ୍ଟ ଭାବରେ ସେ କହିଲେ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା କେନ୍ଦ୍ରରେ ଯେଉଁମାନେ ବି ବିଜେପିର ତୁଙ୍ଗ ନେତାମାନେ ଅଛନ୍ତି, ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଭଲ ସମ୍ପର୍କ ରହିଛି। ଯଦି ସ୍ୱାସ୍ଥ୍ୟ କଥା ବୁଝିବାର ଆବଶ୍ୟକତା ରହିଛି, ମତେ ସିଧାସଳଖ ଭାବରେ କଥାବାର୍ତ୍ତା ହେଇକି ମଧ୍ୟ ସ୍ୱାସ୍ଥ୍ୟ କଥା ବୁଝିପାରିଥାନ୍ତେ, କିନ୍ତୁ ଏଭଳି ଭାବରେ ମାହୋଲ କରାଯାଉଛି, ଏକ ଗୁଜବ ତିଆରି କରାଯାଉଛି ଓଡ଼ିଶାବାସୀଙ୍କ ମଧ୍ୟରେ କି ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଖରାପ ଅଛି। କିନ୍ତୁ ସେ ସ୍ପଷ୍ଟ ଭାବରେ ଗଣମାଧ୍ୟମ ସାମ୍ନାରେ ଆଜି ଆସିକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଲେ। ସେ ସ୍ପଷ୍ଟ ଭାବରେ କହିଲେ କି ଯଦି ମୋ ସ୍ୱାସ୍ଥ୍ୟ ଖରାପ ଥାନ୍ତା, ଭୀଷଣ ଗରମରେ ମୁଁ ପ୍ରଚାର କରିବାକୁ ଯାଇନଥାନ୍ତି, ଆଉ ଏବେ ଏଇଠୁ ମୁଁ ବାହାରୁଛି, ନିମାପଡ଼ା ଯାଉଛି ପ୍ରଚାର କରିବା ପାଇଁ। ଅନେକ ରୋଡ ଶୋ କରୁଛନ୍ତି, ବିଭିନ୍ନ ସମାବେଶକୁ ଯାଉଛନ୍ତି, ଆଉ ଏବେ ମଧ୍ୟ ଏଇଠୁ ବାହାରିକି ନିମାପଡ଼ାକୁ ଯାଉଛନ୍ତି। ତାଙ୍କ କହିବା କଥା ଏହା ଥିଲା କି ଯଦି ମୋର ସ୍ୱାସ୍ଥ୍ୟ ଖରାପ ଥାନ୍ତା, ମୁଁ ଘରେ ଥାନ୍ତି, ମୁଁ ପ୍ରଚାର ପ୍ରସାରରେ ଯାଇନଥାନ୍ତି। ଗତ 10 ବର୍ଷ ଧରିକି ଭାରତୀୟ ଜନତା ପାର୍ଟି
ଅନୁଜ, ୟାର ଭିତରେ ଆମେ ଆଉ ଗୋଟିଏ ତଥ୍ୟ ମଧ୍ୟ ଦେଖିଲୁ, ଯାହା ମୁଖ୍ୟମନ୍ତ୍ରୀ କହିଲେ ଯେ ଭାରତୀୟ ଜନତା ପାର୍ଟିର ନେତା ଏଭଳି ଅପପ୍ରଚାର କରୁଛନ୍ତି ବିଗତ 10 ବର୍ଷ ଧରି ଯେ ମୋର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ।
ହଁ, ନିଶ୍ଚୟ, ଆମେ ସେଇ କଥା ହିଁ କହୁଥିଲୁ କି ତାଙ୍କୁ ଆମେ ସେଇ କଥା ପଚାରିଲୁ ମୁଖ୍ୟମନ୍ତ୍ରୀଙ୍କୁ କି କାହିଁକି ଏବେ କାହିଁକି ସେ କଥା କହୁଛନ୍ତି। ସେ ସ୍ପଷ୍ଟ ଭାବରେ କହିଲେ କି ଏବେ ନିର୍ବାଚନର ମାହୋଲ, ନିର୍ବାଚନ ଆସିଲେ ସେ ଏଭଳି ଭାବରେ ଗୁଜବ କରନ୍ତି। 10 ବର୍ଷ ଧରିକି ଏଭଳି ଭାବରେ ଗୁଜବ କରାଯାଉଛି କି ମୋର ସ୍ୱାସ୍ଥ୍ୟ ଖରାପ ଅଛି, ଆଉ ସାରା ଓଡ଼ିଶାବାସୀ ଜାଣିଛନ୍ତି ମୋର ସ୍ୱାସ୍ଥ୍ୟ କେମିତି ଅଛି। ଆଉ ମୋର ସ୍ୱାସ୍ଥ୍ୟ ଯଦି ଖରାପ ଥାନ୍ତା, ମୁଁ ବିଭିନ୍ନ ଜାଗାରେ ଯାଇକି ପ୍ରଚାର କରିନଥାନ୍ତି, ଏ ଭୀଷଣ ଗରମରେ ମଧ୍ୟ ପ୍ରଚାର କରିନଥାନ୍ତି, ସେ କଥା ମଧ୍ୟ କହିଛନ୍ତି। ସେ ଆଉ ଏକ କଥା କହିଛନ୍ତି କି ଲୋକମାନେ ତାଙ୍କ ଗୁଜବକୁ ବିଶ୍ୱାସ କରୁନାହାନ୍ତି, ଆଉ ଲୋକମାନେ ଜାଣିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କିଭଳି ଭାବରେ ଅଛି, ସେ କଥା ମଧ୍ୟ ସେ କହିଛନ୍ତି। ଆଉ ଏକ କଥା କହିଛନ୍ତି କି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର କେମିତି ଉନ୍ନୟନ ହବ ତା ପାଇଁ କେନ୍ଦ୍ର ସରକାର ଚିନ୍ତା କରନ୍ତୁ, କେମିତି କୋଇଲାରୁ ରୟାଲିଟି କଥା କୁହନ୍ତୁ ବା ସ୍ୱତନ୍ତ୍ର ରାଜ୍ୟ କଥା କୁହନ୍ତୁ, ସେଇ ସବୁ କଥା ମଧ୍ୟ ଚିନ୍ତା କରିବା ଦରକାର। ସେଇ ସବୁ ଚିନ୍ତା ନ କରିକି ଅଯଥା ରାଜନୀତି କରାଯାଉଛି ଆଉ ଅଯଥା ଗୁଜବ ସୃଷ୍ଟି କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି, ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଗୁଜବ କରାଯାଉଛି। ସେ ସ୍ପଷ୍ଟ ଭାବରେ ବାରମ୍ବାର ଗୁଜବ କଥାଟି ଉଠେଇଛନ୍ତି। ଆଉ ଆମେ ଆଉ ଏକ କଥା ପଚାରିଥିଲୁ କି ଷଡ଼ଯନ୍ତ୍ର କଥା, କି ଯୋଉ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ଷଡ଼ଯନ୍ତ୍ର କଥା, କିଛି ଷଡ଼ଯନ୍ତ୍ର କରାଯାଉଛି, ସେମିତି କିଛି ଷଡ଼ଯନ୍ତ୍ର ହେଇଛି କି, ସ୍ୱାସ୍ଥ୍ୟ କେମିତି ଅଛି କି? ସେ ସ୍ପଷ୍ଟ ଭାବରେ କହିଛନ୍ତି କି ମୋ ସହିତ ସେମିତି କୌଣସି ସମସ୍ୟା ହେଇନାହିଁ, ମୋ ସ୍ୱାସ୍ଥ୍ୟ ଭଲ ଅଛି, ମୁଁ ଫିଟ୍ ଅଛି। ସ୍ୱସ୍ତିକା।
ନିହାତି ଭାବରେ ଅନୁଜ, ବଡ଼ କଥା ହେଉଛି ଯେ ଇଏ ତ ଥିଲା ମୁଖ୍ୟମନ୍ତ୍ରୀଙ୍କର ଜବାବ। ପ୍ରଧାନମନ୍ତ୍ରୀ ଯେଉଁ ଅଭିଯୋଗ ଆଣୁଥିଲେ ବା ଯେଉଁ ଉକ୍ତି ତାଙ୍କର ଅଭିଭାଷଣରେ ରହିଥିଲା, ମୁଖ୍ୟମନ୍ତ୍ରୀ ସିଧାସଳଖ ତାର ଜବାବ ରଖିଛନ୍ତି। କିନ୍ତୁ ଏହାର ପ୍ରଭାବ କ'ଣ ରହିବ? ନିର୍ବାଚନ ସମୟ ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କର ଆକ୍ଷେପ, କିନ୍ତୁ ଜବାବ ସିଧା ସିଧା ରଖୁଛନ୍ତି ମୁଖ୍ୟମନ୍ତ୍ରୀ। ନିମାପଡ଼ା ପ୍ରଚାରକୁ ଯିବା କଥା ମଧ୍ୟ ଆପଣ କହିଲେ, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କହୁଥିଲେ। କ'ଣ ପ୍ରଭାବ ରହିପାରେ ଶେଷ ପର୍ଯ୍ୟାୟ ନିର୍ବାଚନ ଉପରେ? କାରଣ ଦୀର୍ଘ ଦିନ ପରେ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀକୁ ଆସିବା, ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିବାର ଆମେ ଦେଖିବାକୁ ପାଇଲୁ।
ସ୍ୱସ୍ତିକା, ଇଏ କଥା ଯେତେବେଳେ ସାଧାରଣ ଲୋକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ଅଛି, ତାଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ଅନେକ ବିରୋଧୀମାନେ ଏଆଇ କଥା ମଧ୍ୟ କହୁଛନ୍ତି, ଆଉ ଏହି ସାମ୍ନାରେ ମୁଖ୍ୟମନ୍ତ୍ରୀ ନିଜେ ସାମ୍ବାଦିକ ପାଖକୁ ଆସୁଛନ୍ତି, ସିଧାସଳଖ ଗୋଟେ ପ୍ରଶ୍ନର ଉତ୍ତର ଦେଇକି ଯାଉନାହାନ୍ତି, ବାରମ୍ବାର ଗୋଟେ ପରେ ଗୋଟେ ପ୍ରଶ୍ନ। ସେ ଚାହୁଁଛନ୍ତି କି ଆମକୁ କ'ଣ ପ୍ରଶ୍ନ ପଚାରନ୍ତୁ, ସେ ନିଜର ଉତ୍ତର ହେଲା ପରେ କିଛି ସମୟ ଅଟକୁଛନ୍ତି, ପୁଣି ସାମ୍ବାଦିକ ଆଉ ଏକ ପ୍ରଶ୍ନ ପଚାରିବାକୁ ସେ ତାର ଉତ୍ତର ମଧ୍ୟ ଦଉଛନ୍ତି। ୟା ଦ୍ୱାରା ଦୁଇଟି କଥାଟି ସାମ୍ନାକୁ ଆସୁଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଭାବରେ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କି ତାଙ୍କ ସ୍ୱାସ୍ଥ୍ୟ ଖରାପ ଅଛି, ଟିମ୍ ଗଠନ କରାଯିବ, ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ, ସେଇ ଜାଗାରେ ସେ ସ୍ପଷ୍ଟ ଭାବରେ ତାକୁ କାଉଣ୍ଟର କରୁଛନ୍ତି ଆଉ ସ୍ପଷ୍ଟ ଭାବରେ କହୁଛନ୍ତି କି ଯଦି ମୋ ସ୍ୱାସ୍ଥ୍ୟ କଥା ସତରେ ବୁଝିବାର ଆବଶ୍ୟକତା ଅଛି ବା ଚାହୁଁଛନ୍ତି ତ ମୋତେ ସିଧାସଳଖ ଫୋନ କରିକି ମଧ୍ୟ ବୁଝିପାରିଥାନ୍ତେ ପ୍ରଧାନମନ୍ତ୍ରୀ ବା ବିଜେପିର ତୁଙ୍ଗ ନେତାମାନେ। ଆଉ ସେ ସ୍ପଷ୍ଟ ଭାବରେ ନିଜେ କ୍ୟାମେରା ସାମ୍ନାରେ ଆସିକି ସବୁ ପ୍ରଶ୍ନର ଉତ୍ତର ଦେଲେ, ସେ ନିଜେ ବୟାନ କରିଦେଲେ ବା ନିଜେ ସ୍ପଷ୍ଟ ମଧ୍ୟ କରିଦେଲେ କି ମୁଁ ଫିଟ୍ ଅଛି, ମୋର କୌଣସି ସମସ୍ୟା ନାହିଁ, ମୁଁ କ୍ୟାମ୍ପେନ୍କୁ ଯାଉଛି, ଖରାରେ ବୁଲୁଛି, ଲୋକଙ୍କ ସହିତ ଭେଟୁଛି, ଲୋକଙ୍କ ସହିତ ଆଲୋଚନା କରୁଛି, କର୍ମୀଙ୍କ ସହିତ ଆଲୋଚନା କରୁଛି, ମୋ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ଅଛି। ସିଧାସଳଖ ସକାଳେ ଗୋଟେ ପ୍ରକାର ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବରେ କହୁଥିଲେ କି ସ୍ୱାସ୍ଥ୍ୟ ଖରାପ ଅଛି, ଆଉ ସନ୍ଧ୍ୟା ହେବା ପୂର୍ବରୁ ହିଁ ତାର ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିହାତି ଭାବରେ ଅନୁଜ, ପୂର୍ବରୁ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କର ଭିଡିଓ ବାର୍ତ୍ତା ପାଇଥିଲୁ ଯେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ ଭିଡିଓ ସେ ଜାରି କରିଥିଲେ, ଯେଉଁଥିରେ କହିଥିଲେ ଯେ ସବୁବେଳେ ସେ ରାଜ୍ୟବାସୀଙ୍କ ପାଇଁ କାମ କରି ଆସିଛନ୍ତି, ରାଜ୍ୟବାସୀଙ୍କ ସହିତ ରହିଛନ୍ତି, କାହାକୁ କେବେ ଅସମ୍ମାନ କରିନାହାନ୍ତି।
ସ୍ୱସ୍ତିକ।
ଆଉ ଏହା ବାଦ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଯେ କେମିତି ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣରେ କହିଥିଲେ ଏକ କମିଟି ଗଠନ କରାଯିବ। ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଇଏ ସିଧାସଳଖ ସାମ୍ବାଦିକ ସମ୍ମିଳନୀ ରାଜ୍ୟ ରାଜନୀତିକୁ ଆଜି ପୁଣି ସରଗରମ କରିବ ମୁଖ୍ୟମନ୍ତ୍ରୀଙ୍କର ଏ ସାମ୍ବାଦିକ ସମ୍ମିଳନୀ ବୋଲି କୁହାଯାଇପାରେ।
ନିଶ୍ଚୟ ରାଜ୍ୟ ରାଜନୀତିକୁ ସରଗରମ କରିବ, ରାଜ୍ୟ ରାଜନୀତିରେ ଆଉ ଏକ ସମ୍ଭାବନା ମଧ୍ୟ ସୃଷ୍ଟି କରିବ। କାରଣ ଯେଭଳି ଭାବରେ ଅନେକ ଲୋକ ଭାବୁଥିଲେ କି ମୁଖ୍ୟମନ୍ତ୍ରୀଙ୍କ ସତରେ ତାଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ କି, ସେ ଘରେ ରହିଯାଇଛନ୍ତି କି, ବାହାରୁ ନାହାନ୍ତି କି, କିନ୍ତୁ ସିଏ ନିଜେ କହିଲେ କି ମୋ ସ୍ୱାସ୍ଥ୍ୟ ଫିଟ୍ ଅଛି। ମୁଖ୍ୟମନ୍ତ୍ରୀ ନିଜେ କହିଲେ, ଗଣମାଧ୍ୟମ ସାମ୍ନାରେ କହିଲେ, କ୍ୟାମେରା ସାମ୍ନାରେ ବାରମ୍ବାର କହିଲେ କି ମୁଁ ଫିଟ୍ ଅଛି, ପ୍ରଚାରରେ ମଧ୍ୟ ଯାଉଛି, ଭୀଷଣ ଗରମରେ ମଧ୍ୟ ଯାଉଛି, ଯଦି ମୋ ସ୍ୱାସ୍ଥ୍ୟ ଖରାପ ଥାନ୍ତା ମୁଁ ପ୍ରଚାରରେ ଯାଇନଥାନ୍ତି, ଆଉ ଏଇଠି ସାମ୍ବାଦିକ ସମ୍ମିଳନୀ ସାରିକି ମୁଁ ସିଧାସଳଖ ନିମାପଡ଼ା ଯାଉଛି। ତ ଇଏ ଏକ ଡାଇରେକ୍ଟ କାଉଣ୍ଟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ।
ବାରମ୍ବାର ବାରମ୍ବାର ଆକ୍ଷେପ ପରେ ବାରମ୍ବାର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯେତେବେଳେ ରାଜ୍ୟ ସରକାରକୁ ଏବଂ ମୁଖ୍ୟତଃ ଅନୁଜ ନବୀନ ପଟ୍ଟନାୟକକୁ ଟାର୍ଗେଟ କରୁଛନ୍ତି, ତାର ଏଭଳି ଜବାବ, ନବୀନ ପଟ୍ଟନାୟକଙ୍କର ଇଏ ଜବାବ କେତେ ପ୍ରଭାବ ପକାଇପାରେ? ଇଏ ଶେଷ ପର୍ଯ୍ୟାୟର ନିର୍ବାଚନ ଉପରେ କଣ ଆଶା କରାଯିବ?
ନିଶ୍ଚୟ ୟାର ପ୍ରଭାବ ସାଧାରଣ ଜନତା ମାନଙ୍କ ପାଖରେ ମଧ୍ୟ ପଡ଼ିବ। ସାଧାରଣ ଭୋଟର ଯେଉଁମାନେ ଚତୁର୍ଥ ପର୍ଯ୍ୟାୟର, ରାଜ୍ୟର ଚତୁର୍ଥ ପର୍ଯ୍ୟାୟରେ ଯେଉଁମାନେ ଭୋଟ ଦେବେ, ସେମାନେ ମଧ୍ୟ ଚିନ୍ତା କରିବେ କି ସକାଳେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି କି ତାଙ୍କ ସ୍ୱାସ୍ଥ୍ୟ ଖରାପ ଅଛି, ତାଙ୍କ ସ୍ୱାସ୍ଥ୍ୟ ଖରାପ କରିବା ପଛରେ କିଛି ଷଡ଼ଯନ୍ତ୍ର କରାଯାଉଛି, କିଏ ଜଣେ ବ୍ୟକ୍ତି ସେ ପଦ ଚାହୁଁଛି ସେଥିପାଇଁ ଏ ଷଡ଼ଯନ୍ତ୍ର କରାଯାଉଛି, ୟାର ଟିମ୍ ଗଠନ ହେବ, ସ୍ୱାସ୍ଥ୍ୟ କଥା ଚିନ୍ତା କରାଯିବ। ଆଉ ସେଇ କଥା ମାତ୍ର କିଛି ଘଣ୍ଟା ନ ପୂରୁଣୁ ଆଉ ଏକ ପ୍ରଚାର କାର୍ଯ୍ୟକୁ ବାହାରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ତାଙ୍କୁ କାଉଣ୍ଟର କରିବା, ଏ କଥା ମଧ୍ୟ ସାଧାରଣ ଲୋକଙ୍କ ପାଖରେ ଖବର ପହଞ୍ଚିଲା। ତ ଲୋକ ଏବେ ବିଚାର କରିବେ କି ପ୍ରକୃତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିକ କହୁଛନ୍ତି ନା ତାର କାଉଣ୍ଟର ଦେଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ କହୁଛନ୍ତି, ୟାର ବିଚାର ଜନତା ଜନାର୍ଦ୍ଦନ କରିବେ।
ନିହାତି ଭାବରେ ଅନୁଜ, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି।
ଆଉ ୟାର
ସାର୍, ଅନେକ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆମେ ଭିଡିଓ ବାର୍ତ୍ତା ଦେଖିବାକୁ ପାଇଥାଉ, ବିଭିନ୍ନ ପ୍ରସଙ୍ଗକୁ ନେଇ ଭିଡିଓ ମାଧ୍ୟମରେ ରାଜ୍ୟବାସୀଙ୍କୁ ସେ ନିଜର ମତ ଦେଇଥାନ୍ତି, କିନ୍ତୁ ଇଏ ସିଧାସଳଖ ସାମ୍ବାଦିକ ସମ୍ମିଳନୀ କଲେ, ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିଲେ ଆଉ ପ୍ରଧାନମନ୍ତ୍ରୀଙ୍କ ଆକ୍ଷେପର ପ୍ରତି ଜବାବ ମଧ୍ୟ ଦେଲେ, ୟାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଭାବୁଛି ଆଜି ପ୍ରଧାନମନ୍ତ୍ରୀ ଗୋଟେ ସାଧାରଣ ସଭାରେ ଯେଭଳି ଭାବରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ମନ୍ତବ୍ୟ ଦେଲେ, ମୁଁ ଭାବୁଛି ସାଧାରଣତଃ ଗୋଟେ ନିର୍ବାଚନ ସଭାରେ ଏଭଳି ଗୋଟେ ମନ୍ତବ୍ୟ ପ୍ରଧାନମନ୍ତ୍ରୀ ଦେବେ ଏବଂ ଯାହାଙ୍କୁ ସେ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହୁଥିଲେ ଏବଂ ଯାହାଙ୍କ ସାଙ୍ଗରେ ସେ କଥାବାର୍ତ୍ତା ମଧ୍ୟ ଭଲ ସବୁବେଳେ କରୁଥିଲେ, ତାଙ୍କ ସ୍ୱାସ୍ଥ୍ୟ ବିଷୟ ନେଇ କହିବେ, ତାଙ୍କ ସ୍ୱାସ୍ଥ୍ୟ ନେଇକି ମନ୍ତବ୍ୟ ଏପରି କହିବା ଯେ ସ୍ୱାସ୍ଥ୍ୟ ନେଇକି କମିଟି ଗଠନ ହବ ସରକାର ଆସିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ତାଙ୍କ ସ୍ୱାସ୍ଥ୍ୟ କାହିଁକି ବାରମ୍ବାର ଖରାପ ହେଉଛି, ଆ ପଛରେ ଷଡ଼ଯନ୍ତ୍ର ରହିଛି, ମୁଁ ଭାବୁଛି ରିପ୍ଲାଏ ଦେବା ଉଚିତ ଥିଲା। ଏବଂ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟ ଶେଷ ପର୍ଯ୍ୟାୟ ନିର୍ବାଚନ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଯୋଉ ଚିରାଚରିତ ଢଙ୍ଗରେ ନବୀନ ପଟ୍ଟନାୟକ ଏଥର ସବୁଠୁ ଏଇ ପ୍ରକାର ରିପ୍ଲାଏ ଦେବାରେ, ଏଇ ପ୍ରକାର ପ୍ରଶ୍ନର ବା ଏଇ ପ୍ରକାର ଘଟଣାର ଉତ୍ତର ଦେବାରେ ମୁଁ ବହୁତ ଜଣେ ସିଦ୍ଧହସ୍ତ ଲୋକ, ସେ ଅତ୍ୟନ୍ତ ନମ୍ର ଭାବରେ ସେ ଯେଭଳି ଭାବରେ ଦେଇଛନ୍ତି, ମୁଁ ଭାବୁଛି ୟାକୁ ପ୍ରଧାନମନ୍ତ୍ରୀ ୟାର ଜବାବ ଦେଇପାରିବେ କି କହିପାରିବେ କହିପାରିବେନି, କିନ୍ତୁ ଓଡ଼ିଶା ଲୋକମାନଙ୍କ ଭିତରେ, ସାଧାରଣ ଲୋକମାନଙ୍କ ଭିତରେ ଏଇଟା ନିଶ୍ଚୟ ପ୍ରଭାବ ପକେଇବ ଯେ ଏକଥା କିପରି ଭାବରେ କୁହାଗଲା ଏବଂ ମୁଖ୍ୟମନ୍ତ୍ରୀ ତାର ଯୋଉ ଜବାବ ଦଉଛନ୍ତି ତାକୁ ମଧ୍ୟ ଜନସାଧାରଣ ନିଶ୍ଚୟ, ବିଶେଷ ଭାବରେ ମହିଳା ଆଉ ଯୁବକମାନଙ୍କୁ ଏଇ ମନ୍ତବ୍ୟର ପ୍ରତିବାଦ କରି ରିପ୍ଲାଏ ଦେବା ପାଇଁକି ନିର୍ବାଚନ ଭୋଟ ଜରିଆରେ ସେ ଯେପରି ନିବେଦନ କରିଛନ୍ତି, ସେଥିରୁ ବୁଝୁଥିବେ ସେ କେତେ ଦୂର ଆହତ ହେଇଛନ୍ତି ଏ ଘଟଣା। ନହେଲେ ନବୀନ ପଟ୍ଟନାୟକ ଏହି ସମୟରେ ସାମ୍ବାଦିକ ସମ୍ମିଳନୀ କରି ଏଇ ପ୍ରଶ୍ନର ହୁଏତ ଉତ୍ତର ଦେଇନଥାନ୍ତେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ଆଲୋଚନା ପାଇଁ।
କୁଆଡ଼େ ଆସୁଛ? ମିଶନ ଶକ୍ତି ଆଉ ନାହିଁ, ସବୁ ବନ୍ଦ ହେଇଗଲାଣି। ପଳାଅ ଏଠୁ, ଘରକୁ ଯାଅ, ରୋଷେଇ କର।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ? ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା। ଯାହା ହଉ, ନବୀନ ସରକାର ଅଛନ୍ତି ମାନେ ମିଶନ ଶକ୍ତି ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।